ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ ବିଷୟରେ କହିବି, ସେ ଫଳକୁ ଯଦି କଞ୍ଚା ଆପଣ ଖାଉଛନ୍ତି, ଆପଣଙ୍କ ପେଟର ଅନେକ ସମସ୍ୟା ଦୂର ହେଇଯିବ। ସେ ଫଳକୁ ଯଦି ଆପଣ ପାଚିଲେ ଖାଇବେ, ତେବେ ବି ଆପଣଙ୍କ ପେଟକୁ ବହୁତ ସାରା ବେନିଫିଟ୍ ମିଳିବ। ଏଇ ଫଳକୁ ଯଦି ଆପଣଙ୍କ ସ୍କିନ୍ ଉପରେ ଆପଣ ପ୍ରୟୋଗ କରିବେ, ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରକାର ଗ୍ଲୋ ପଳେଇ ଆସିବ। ଏ ଫଳ ଆପଣଙ୍କର ପିମ୍ପଲ୍ସକୁ ମଧ୍ୟ ଦୂର କରିବ। କିନ୍ତୁ ଏ କଥା ବି ଆପଣ ଜାଣିବେ ଯେ କେଉଁମାନେ ଏ ଫଳକୁ ଖାଇବେ, କେଉଁମାନେ ଏ ଫଳକୁ ଖାଇବେ ନାହିଁ, କାରଣ ଏଟା ବି ନିହାତି ଭାବରେ ଜାଣିବା ଦରକାର। ଯେଉଁମାନଙ୍କର ଖାଇବା ଉଚିତ ନୁହଁ, ଯଦି ସେମାନେ ଖାଇବେ, ତେବେ ଅନେକ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଏହା ସହିତ ଜାଣିବେ କେଉଁ ଦିନ ଆପଣଙ୍କର ନିହାତି ଭାବରେ ଏହାକୁ ଖାଇବା ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ସେ ଇଣ୍ଟରେଷ୍ଟିଂ ଫଳ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଏ ଫଳକୁ ଆପଣ କଞ୍ଚା ଖାଇବାକୁ ଚାହୁଁଛନ୍ତି, ତେବେ ଏହାର ବିଭିନ୍ନ ପ୍ରକାର ଆଇଟମ୍ସ ଆପଣ ବନେଇ ପାରିବେ। ଯେମିତିକି ସନ୍ତୁଳା ଆପଣ କରିପାରିବେ, ଡାଲମାରେ ପକାଇ ପାରିବେ, ଆପଣ ଏହାର ତରକାରୀ କରିପାରିବେ, ଭଜା କରିପାରିବେ କିମ୍ବା ଏହାର ସୁପ୍ ବନେଇକି ବି ଆପଣମାନେ ପିଇପାରିବେ। ଏ ଫଳ ଯେତେବେଳେ କଞ୍ଚା ଥାଏ, ସେଟା ହେଲା ପରିବା, ଯେତେବେଳେ ପାଚିଯାଏ, ସେଟା ହେଲା ଫଳ। ଯେତେବେଳେ ଏଇଟା କଞ୍ଚା ଥାଏ, ଆପଣମାନେ ଏହାକୁ ଯଦି ଡେଲି ଖାଇବେ, ତେବେ ଆପଣଙ୍କର କନଷ୍ଟିପେସନ୍ ଦୂର ହେଇପାରିବ, ଆପଣଙ୍କର ଗ୍ୟାସ୍ର ସମସ୍ୟା ଦୂର ହେଇଯିବ। ବିଶେଷ କରି ସେଇମାନଙ୍କ ପାଇଁ ବହୁତ ଅଧିକା ବେନିଫିସିଆଲ ଏଇଟା, ଯେଉଁମାନଙ୍କର ସବୁବେଳେ ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ଯେଉଁମାନଙ୍କର ପେଟ ସଫା ହେଉନାହିଁ। ପାଇଲ୍ସ, ଫିସର ଭଳି ସମସ୍ୟା ପାଇଁ ବହୁତ ଅଧିକା ବେନିଫିସିଆଲ ଏ ପରିବା। ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ଡିଜିଜ୍ ରହିଛି, ଯଦି ଆପଣଙ୍କ ପେଟରେ କିଛି ପ୍ରକାରର ସର୍ଜରୀ ହେଇଛି କିମ୍ବା ଡକ୍ଟର ଆପଣଙ୍କୁ କହିଛନ୍ତି ଆପଣ ହାଲକା ଫୁଲକା ଖାଇବା ପାଇଁ, ତେବେ ବି ଏ ପରିବା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇପାରିବ। କାରଣ ଏ ପରିବା ଯେତେବେଳେ ଆପଣମାନେ ଖାଇଥାନ୍ତି, ଖୁବ୍ ଶୀଘ୍ର ଆପଣଙ୍କର ହଜମ ହେଇଯାଏ, ବହୁତ ଅଧିକା ଫାଇବର ଆପଣଙ୍କୁ ମିଳିବ, ଆପଣଙ୍କ ଷ୍ଟୁଲକୁ ସ୍ମୁଥ୍ କରିବ, ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରିବ। ବହୁତ ଅଧିକା ପୁରୁଣା ମଇଳା ଯଦି ଆପଣଙ୍କ ପେଟରେ ପଡ଼ି ରହିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ସବୁବେଳେ ଆପଣଙ୍କର ଗ୍ୟାସ୍ ହେଇଯାଉଛି, ତ ସେ ସବୁ ସମସ୍ୟା ଆପଣଙ୍କର ଦୂର କରିବ। ଯଦି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ତେବେ ଏଇ ପରିବାକୁ ଆପଣ ଡେଲି ଖାଆନ୍ତୁ, ଦେଖିବେ ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ ହେବ। ଏହା ସହିତ ଏଇଟା ଆପଣଙ୍କୁ ଖୁବ୍ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ଯୋଗାଇବ। ଏ ପରିବା ଆପଣଙ୍କ ବାଡ଼ି ବଗିଚାରେ ସବୁବେଳେ ଆଭେଲେବଲ୍ ରହିବା କଥା। ଯଦି ଆପଣଙ୍କ ବାଡ଼ି ବଗିଚାରେ ନାହିଁ, ତେବେ ଆପଣ ଏହାର ଗଛ ଆଣିକି ଲଗେଇ ଦିଅନ୍ତୁ। ବିନା କୌଣସି ସାର ମସଲା ଦେଇକି ବି ଏଥିରେ ବହୁତ ଅଧିକ ଫଳ ହେଇଥାଏ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଯେ ଏ ଫଳଟି କ'ଣ, ତେବେ ମୁଁ ଏହାର ନାଁ ଏବେ ଆପଣଙ୍କୁ କହିଦେଉଛି। ଏ ଫଳଟି ହେଲା ବା ଏ ପରିବାଟି ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ଯେତେବେଳେ କଞ୍ଚା ଥାଏ, ସେତେବେଳେ ହେଲା ପରିବା, ଯେତେବେଳେ ପାଚିଯାଏ, ସେତେବେଳେ ହେଲା ଫଳ। କଞ୍ଚା ଅମୃତଭଣ୍ଡା ଆପଣଙ୍କୁ ଯେମିତି କହିଲି, ବହୁତ ଅଧିକା ପେଟର ସମସ୍ୟାରୁ ଆପଣଙ୍କୁ ଦୂର କରିପାରିବ। ଗ୍ୟାସ୍, ଇନଡାଇଜେସନ୍, କନଷ୍ଟିପେସନ୍ ଏ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ପେଟ ଆପଣଙ୍କର ସବୁବେଳେ ସଫା ରହିବ ଯଦି ଏହାକୁ ଆପଣମାନେ ଡେଲି ଖାଉଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ସ ଏହାର ଆପଣମାନେ ବନେଇ ପାରିବେ। ଠିକ୍ ସେମିତି ପାଚିଲା ଅମୃତଭଣ୍ଡା, ଯେତେବେଳେ ଅମୃତଭଣ୍ଡାଟି ପାଚିଯିବ, ସେଟା ହେଇଯିବ ଫଳ। ତ ପାଚିବା ପରେ ଯେତେବେଳେ ଏହାକୁ ଆପଣମାନେ ଖାଆନ୍ତି, ସେତେବେଳେ ବି ପେଟର ଅନେକ ସମସ୍ୟା ଆପଣଙ୍କର ଦୂର ହୁଏ। ବିଶେଷ କରି କନଷ୍ଟିପେସନ୍ ଯେଉଁମାନଙ୍କର ହେଉଛି, ଷ୍ଟୁଲ୍ ସବୁବେଳେ ହାର୍ଡ଼ ହେଇଯାଉଛି, ତ ସେମାନଙ୍କର ଷ୍ଟୁଲକୁ ସ୍ମୁଥ୍ କରିବ। ପାଚିଲା ଅମୃତଭଣ୍ଡା କାଟିକରି ଆପଣ ଟିକେ ବିଟ ଲୁଣ ଉପରେ ପକେଇକି ଖାଇଦିଅନ୍ତୁ, ଦେଖିବେ ନେକ୍ସଟ ଡେ ଆପଣଙ୍କର ପେଟ କେତେ ଭଲ ଭାବରେ ସଫା ହେଇଯିବ। ବିଶେଷ କରି ଯେଉଁମାନଙ୍କର ପାଇଲ୍ସ ରହୁଛି, ଫିସର ରହୁଛି, ଷ୍ଟୁଲ୍ ହାର୍ଡ଼ ହେବା ଯୋଗୁଁ ସେମାନଙ୍କର ଅନେକ ପ୍ରକାର ସମସ୍ୟା ରହୁଛି, ପାଇଲ୍ସ ଏବଂ ଫିସର ସମସ୍ୟା ବଢ଼ିଯାଉଛି, ବ୍ଲିଡ଼ିଂ ବି ହେଉଛି, ବହୁତ ଅଧିକା ପେନ୍ ବି ହେଉଛି, ତ ସେମାନଙ୍କ ପାଇଁ ବହୁତ ଅଧିକା ବେନିଫିସିଆଲ କଞ୍ଚା ଅମୃତଭଣ୍ଡା ବି ଏବଂ ପାଚିଲା ଅମୃତଭଣ୍ଡା ବି। କଞ୍ଚା ଅମୃତଭଣ୍ଡା ଖାଇଲେ ବି ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେବ, ଏହା ସହିତ ପାଚିଲା ଅମୃତଭଣ୍ଡା ଖାଇଲେ ବି ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇଯିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଦିନ ବି ଆପଣ ନନଭେଜ୍ କିଛି ଖାଉଛନ୍ତି, ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ଯାହା ବି ଆପଣ ନନଭେଜ୍ ଖାଉଛନ୍ତି, ତ ସେ ନନଭେଜ୍ ସାଙ୍ଗରେ ଆପଣଙ୍କୁ ଫ୍ୟାଟ୍ ବି କିଛି ମିଳିଥାଏ। ଯେଉଁଦିନ ମନେ କରନ୍ତୁ ଲଞ୍ଚରେ ଆପଣ କିଛି ନା କିଛି ନନଭେଜ୍ ଖାଇଦେଲେ, ତ ରାତିରେ ଚେଷ୍ଟା କରନ୍ତୁ ଅମୃତଭଣ୍ଡାର ସନ୍ତୁଳା ହେଉ, ଡାଲମା ହେଉ, ଯେକୌଣସି ପ୍ରକାର ହେଉ, ଆପଣ ଅମୃତଭଣ୍ଡାକୁ ଖାଇବେ। ଯଦି ଅମୃତଭଣ୍ଡା କିଛି ଖାଇଦେଉଛନ୍ତି, ତେବେ ନନଭେଜ୍ ଖାଇବା ଦ୍ୱାରା ଯେଉଁ ଫ୍ୟାଟ୍ ଆପଣଙ୍କୁ ମିଳିଲା, ଯେଉଁ ତେଲ ଆପଣଙ୍କୁ ମିଳିଲା, ସେଥିରେ ଆପଣଙ୍କର ଷ୍ଟୁଲ୍ ଚିପଚିପା ହେଇଯାଏ, ଇଣ୍ଟେଷ୍ଟାଇନ୍ରେ ଲାଗିଯାଏ। ଅମୃତଭଣ୍ଡା କଞ୍ଚା ହେଉ, ପାଚିଲା ହେଉ, ଯଦି ଏହାପରେ ଆପଣ ଖାଇଦେଉଛନ୍ତି, ତେବେ ଆପଣଙ୍କର ଷ୍ଟୁଲ୍ ଆଉ ଚିପଚିପା ହେଇ ଇଣ୍ଟେଷ୍ଟାଇନ୍ରେ ଲାଗି ରହିବନି। ନେକ୍ସଟ ଡେ ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇକି ଆପଣଙ୍କ ପେଟ ବି ସଫା ହେଇଯିବ ଏବଂ ସବୁ କନଷ୍ଟିପେସନ୍ ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ଯଦି ଆପଣ ସବୁବେଳେ ଅମୃତଭଣ୍ଡାକୁ ଆଭଏଡ଼ କରିବେ, ଭାବିବେ ଏଇଟା ଗୋଟେ ସାଧାରଣ ପରିବା, ଆମେ କାହିଁକି ତାକୁ ଖାଇବା, ତ ଏଥିରେ ଆପଣଙ୍କର ହିଁ ହାନି ହେବ, କାରଣ ଅମୃତଭଣ୍ଡାରେ ଆପଣଙ୍କୁ ଏତେ ମାତ୍ରାରେ ଫାଇବର ମିଳୁଛି, ଯାହା ଆପଣଙ୍କର କନଷ୍ଟିପେସନକୁ ମୁଖ୍ୟତଃ କ୍ଲିୟର କରିବାରେ ବହୁତ ସାରା ହେଲ୍ପ କରେ। କିନ୍ତୁ ଏଠି ଗୋଟିଏ କଥା ରହିଲା, କେଉଁମାନେ ଏହାକୁ ଖାଇବେ, କେଉଁମାନେ ଏହାକୁ ଖାଇବେ ନାହିଁ, ଏଇ କଥା ବି ଏଇ ଭିଡ଼ିଓରେ ଆଗକୁ ଆପଣ ଜାଣିବେ। କିନ୍ତୁ ଏବେ ଆମେ ଜାଣିବା ଯେ ସ୍କିନ୍ ଉପରେ ଏହାର କ'ଣ ପ୍ରଭାବ ରହିଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ କଞ୍ଚା ଅମୃତଭଣ୍ଡା ରହୁଛି, ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି କଞ୍ଚା ଅମୃତଭଣ୍ଡାର କ୍ଷୀର ଆପଣ ନେଇକି ପିମ୍ପଲ୍ ଉପରେ ଲଗାଉଛନ୍ତି, ତେବେ ସେ ପିମ୍ପଲ୍ଟା ଶୁଖିବାକୁ ଲାଗେ। ପୁରା ଫେସ୍ରେ ଆପଣ ଲଗେଇବେ ନାହିଁ, କେବଳ ପିମ୍ପଲ୍ ଉପରେ ଆପଣ ହାତରେ ନେଇକି ଟିକେ ତା ଉପରେ ଲଗେଇଦେବେ। ଏଥିରେ ଦେଖିବେ ଆପଣ 3-4 ଦିନ ଭିତରେ ହିଁ ଆପଣଙ୍କର ପିମ୍ପଲ୍ ଶୁଖିବାକୁ ଲାଗିବ। ଯେଉଁ ପସ୍ ରହିଥିବ ଆପଣଙ୍କ ପିମ୍ପଲ୍ ଭିତରେ, ସିଏ ବାହାରିଯିବ ଶୁଖିକି, ଯେଉଁଥିରେ ଆପଣଙ୍କର ପିମ୍ପଲ୍ ବି କମିଯିବ। ଆଉ ରହିଲା ପାଚିଲା ଅମୃତଭଣ୍ଡା ଆପଣଙ୍କୁ ବହୁତ ଅଧିକା ଗ୍ଲୋ ଦେଇପାରିବ। ପାଚିଲା ଅମୃତଭଣ୍ଡାକୁ ଆପଣ କ୍ଷୀର ସହିତ ଗୋଟେ ଭଲ ପେଷ୍ଟ ବନାନ୍ତୁ। ବିଶେଷ କରି ଏଇ ୱିଣ୍ଟର୍ସରେ ଯେଉଁମାନଙ୍କର ସ୍କିନ୍ କଳା ପଡ଼ିଯାଉଛି, ଡ୍ରାଏ ହେଇଯାଉଛି ବହୁତ ଅଧିକା, ସ୍କିନ୍ରେ କିଛି ଗ୍ଲୋ ନାହିଁ, ପୁରା ଡଲ୍ ଭଳି ଦେଖାଯାଉଛି ସ୍କିନ୍, ତ ସେମାନେ ଏହାକୁ ପ୍ରୟୋଗ କରନ୍ତୁ, ଆପ୍ଲାଏ କରନ୍ତୁ, ଯେଉଁଥିରେ କି ବହୁତ ଅଧିକା ଚମକ ପଳେଇ ଆସିବ ଚେହେରାରେ। ଆପଣଙ୍କ ଚେହେରାରେ ଏମିତି ଗୋଟେ ଗ୍ଲୋ ପଳେଇ ଆସିବ, ଯେମିତିକି ଫେସିଆଲ୍ ଆପଣମାନେ କରନ୍ତି। ପାର୍ଲର ଆପଣ ଯାଉଛନ୍ତି, 500 1000 ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏତେ ଭଲ ଗ୍ଲୋ ଯେମିତିଆ ପାଚିଲା ଅମୃତଭଣ୍ଡା ଦେଇପାରିବ, ସେମିତିଆ ଫେସିଆଲ୍ ବି ଦେଇପାରିବ ନାହିଁ। ତ ପାଚିଲା ଅମୃତଭଣ୍ଡାକୁ କ୍ଷୀର ସାଙ୍ଗରେ ଆପଣ ପେଷ୍ଟ କରନ୍ତୁ, ତାକୁ ଆପଣଙ୍କ ଚେହେରାରେ ଲଗାନ୍ତୁ। ଚେହେରା ପ୍ରଥମେ ଆପଣ କ୍ଲିନ୍ କରିନେବେ, ତାପରେ ଏ ପେଷ୍ଟକୁ ଆପଣ ଲଗାଇବେ। 15 ମିନିଟ୍ ଏହାକୁ ରଖିବେ, ତାପରେ 10 ମିନିଟ୍ ମସାଜ କରିବେ। ମସାଜ କରିସାରିବା ପରେ ଧୋଇ ନେବେ, ତାପରେ ଗୋଲାପ ଜଳ ଟିକେ ଲଗେଇଦେବେ। ଏହାଦ୍ୱାରା ଆପଣଙ୍କ ଚେହେରାରେ ଏତେ ବଢ଼ିଆ ଗୋଟେ ଗ୍ଲୋ ପଳେଇ ଆସିବ, ଇନଷ୍ଟାଣ୍ଟ ଗ୍ଲୋ ଯାହାକୁ କୁହାଯାଏ। ଇନଷ୍ଟାଣ୍ଟଲି ଆପଣଙ୍କ ଚେହେରାରେ ଗ୍ଲୋ ପଳେଇ ଆସିବ। ଆପଣ ଯଦି ଏ ସମୟରେ କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ଫଙ୍କସନ୍ ଅଛି ଆପଣଙ୍କର, ତ ସେଥିରେ ବି ଆପଣ ଏହାକୁ ଆପ୍ଲାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଗ୍ଲୋ ପଳେଇ ଆସିବ। ଆପଣଙ୍କର 500 1000 ପାର୍ଲର ଯାଇ ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ତ ଏଥିରୁ ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ ଯେ କଞ୍ଚା ଅମୃତଭଣ୍ଡା ଆପଣଙ୍କୁ ଯେମିତି ବେନିଫିଟ୍ସ ଦେଇପାରୁଛି, ପାଚିଲା ଅମୃତଭଣ୍ଡା ବି ଠିକ୍ ସେମିତି ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଇପାରୁଛି। ତ ହେଲା ନା ଏଇଟା ଗୋଟେ ଚମତ୍କାରୀ ପରିବା ବା ଚମତ୍କାରୀ ଫଳ, ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଚମତ୍କାରୀ ଗୁଣରେ ଭରପୁର ଏଇଟା। ଏବେ ଚାଲନ୍ତୁ ଜାଣିବା କେଉଁମାନେ ଏହାକୁ ଖାଇବେ, କେଉଁମାନେ ଏହାକୁ ଖାଇବେ ନାହିଁ। ଦେଖନ୍ତୁ, ଛୋଟ ପିଲା ବି କଞ୍ଚା ଅମୃତଭଣ୍ଡା ଖାଇପାରିବେ, ପାଚିଲା ଅମୃତଭଣ୍ଡା ଖାଇପାରିବେ। ଯେକୌଣସି ଏଜ୍ରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ କଞ୍ଚା ଅମୃତଭଣ୍ଡା ବି ଖାଇପାରିବେ, ଆପଣ ପାଚିଲା ଅମୃତଭଣ୍ଡା ବି ଖାଇପାରିବେ। କିନ୍ତୁ ପାଚିଲା ଅମୃତଭଣ୍ଡା ଖାଇପାରିବେ ନାହିଁ ପ୍ରେଗନେଣ୍ଟ ଲେଡ଼ିମାନେ। ପ୍ରେଗନେଣ୍ଟ ଲେଡ଼ିମାନେ ଯଦି କଞ୍ଚା ଅମୃତଭଣ୍ଡା ଖାଉଛନ୍ତି, ତେବେ ବି ଖାଇପାରିବେ, କିନ୍ତୁ ପାଚିଲା ଅମୃତଭଣ୍ଡା ପ୍ରେଗନେଣ୍ଟ ଲେଡ଼ିମାନେ ଖାଇପାରିବେ ନାହିଁ। କାରଣ ପାଚିଲା ଅମୃତଭଣ୍ଡାରେ ଏମିତି କିଛି କମ୍ପାଉଣ୍ଡ ଥାଏ, ଯାହା ମିସ୍କ୍ୟାରେଜକୁ ଡାକି ଆଣିବ। ଯଦି ପ୍ରେଗନେଣ୍ଟ ଲେଡ଼ି ଆପଣଙ୍କର ପ୍ରେଗନେନ୍ସି ମାତ୍ର 4-5 ମାସ ଭିତରେ ଅଛି, ଏବେ ଯଦି ପାଚିଲା ଅମୃତଭଣ୍ଡା ଆପଣ ଖାଇବେ, ତେବେ ମିସ୍କ୍ୟାରେଜ୍ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ସେଇଥିପାଇଁ ଫ୍ରେଣ୍ଡସ୍, ଆପଣ ଯଦି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣଙ୍କର ପ୍ରେଗନେନ୍ସି ମାତ୍ର 3ରୁ 4 ମାସ କିମ୍ବା 5 ମାସ ଭିତରେ, ଆପଣମାନେ ପାଚିଲା ଅମୃତଭଣ୍ଡାକୁ ଟୋଟାଲି ଆଭଏଡ଼ ହିଁ କରିବେ। କଞ୍ଚା ଅମୃତଭଣ୍ଡା ଆପଣ ଖାଇପାରିବେ। ଆଉ ଯେକୌଣସି ଏଜ୍ର ଯେକୌଣସି ବ୍ୟକ୍ତି କଞ୍ଚା ଅମୃତଭଣ୍ଡା ବି ଖାଇପାରିବେ, ପାଚିଲା ଅମୃତଭଣ୍ଡା ବି ଖାଇପାରିବେ। ଏଥିରୁ ଆପଣ ବୁଝିପାରିଥିବେ ଫ୍ରେଣ୍ଡସ୍, କେଉଁମାନେ ଖାଇବେ ଏହାକୁ, କେଉଁମାନେ ଖାଇବେ ନାହିଁ ଏହାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଅମୃତଭଣ୍ଡା ବିଷୟରେ, ଯେଉଁଟାକି ଅତି ଚମତ୍କାରୀ ଗୁଣରେ ଭରପୁର ରହିଛି। କଞ୍ଚା ବି ଆପଣଙ୍କୁ ଖୁବ୍ ସାରା ଫାଇଦା ଦେବ ପେଟ ପାଇଁ, ପାଚିଲେ ବି ଆପଣଙ୍କୁ ଖୁବ୍ ସାରା ଫାଇଦା ଦେବ ପେଟ ପାଇଁ। ତ ଅମୃତଭଣ୍ଡାକୁ ଚେଷ୍ଟା କରନ୍ତୁ ଆପଣ ଡେଲି ନିଜର ମିଲ୍ରେ ଆଡ଼୍ କରିବେ। ସନ୍ତୁଳା ହେଉ, ଭଜା ହେଉ, ତରକାରୀ ହେଉ, ଡାଲମା ହେଉ, ଯେକୌଣସି ପ୍ରକାର ହେଉ ପଛେ, ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି, ସେଦିନ ତ ଅମୃତଭଣ୍ଡା ଆପଣ ମଷ୍ଟ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।